ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ଆମେ ତ ବିଭିନ୍ନ ପ୍ରକାର ପିଠା କରିକି ଖାଉଥିବା, ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ପିଠା କରିକି ଦେଖେଇବି, ଯେଉଁଟାକି ଛୁଞ୍ଚି ପତ୍ର। ଆମେ ମାର୍ଗଶିର ମାସ ଗୁରୁବାରରେ ଏ ପିଠାକୁ କରିକି ଭୋଗ ଲଗେଇଥାନ୍ତି। ଚାଲନ୍ତୁ ଏଇ ପିଠାଟି ଆମେ ଦେଖିବା। ମୋର ଏଇ ଯେତିକି ରେସିପିଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଆମେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବାକୁ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ 250 ଗ୍ରାମର ଅରୁଆ ଚାଉଳକୁ ଚୁନା କରିକି ରଖିଛି। ଆପଣ ବି ଡାଇରେକ୍ଟ ବାଟିଦେଲେ ହେବ, କିନ୍ତୁ ମୁଁ ତାକୁ ଚୁନା କରିଦେଇଥିଲି। ଗୋଟେ ନଡ଼ିଆକୁ ମୁଁ ଏମିତି କୋରିକି ରଖିଛି, କିଛି ଛେନା ମୁଁ ନେଇଛି, କିଛି ଗୁଡ଼ ମୁଁ ନେଇଛି, ତେଲ କିଛି ନେଇଛି, ଆଉ ମୁଁ ଗୁଜୁରାତିରୁ 5ଟା ଖଣ୍ଡେ ନେଇଛି। ଚାଲନ୍ତୁ ସର୍ବପ୍ରଥମେ ଆମେ ଆଣ ପ୍ରସ୍ତୁତ କରିବା। ଏଥିରେ କିଛି ପାଣି ଦେଇକି ତାକୁ ଆଣ ପ୍ରସ୍ତୁତ କରିବି। ମୁଁ ସେଥିରେ ଆବଶ୍ୟକ ମୁତାବକ ଲୁଣ ଟିକେ ଦେଉଛି, ହାଫ୍ ଚାମଚ ଲୁଣ ସେଥିରେ ଦେଲି। ଚାଲନ୍ତୁ ତାକୁ ଆମେ ଗୋଳେଇବା। ଆମେ ପୁରା ପାଣିଆ କରିବା, ଯେମିତିକି ଆମର ଏଇଟା କ୍ଷୀର ଟାଇପ୍ର ପାଣି ହେବ। ପାଣି ଚୁନା ଯେଉଁ ଗୋଳେଇଥିଲି, ଦେଖନ୍ତୁ ମୋର ଆଣଟି କେତେ କ୍ଷୀର ଭଳିଆ ପୁରା ପାଣି ଭଳିଆ ହେଇଯାଇଛି। ଚାଲନ୍ତୁ ତାକୁ ଆମେ ଅଧଘଣ୍ଟେ ପାଇଁ ସେମିତି ଘୋଡ଼େଇକି ଥୋଇଦେବା। ତା ମଧ୍ୟରେ ଆମେ ପୁରକୁ ଭାଜିଦେବା। ମୋ କଡ଼େଇ ତାତି ଯାଇଛି, ମୁଁ ରଖିଥିବା ଗୁଡ଼କୁ ସେଥିରେ ଦେବି। ଏଇଟା ମୋର ପାଣି ଗୁଡ଼ ହେଇଥିବାରୁ ମୁଁ ସେଥିରେ ଆଉ ପାଣି ଦେଉନି। ଯଦି ଆପଣ କାଠ ଗୁଡ଼ ନେଉଛନ୍ତି, ସେଥିରେ କିଛି ପାଣି ଦେଇଦେବେ। କିନ୍ତୁ ଗୁଡ଼ ମୋ କେମିତି ଫେଣ ଟାଇପ୍ର ବାହାରିଲାଣି। ମୁଁ ରଖିଥିବା ଗୁଜୁରାତିକି ସେଥିରେ ଛେଚିକି ଗୁଣ୍ଡ କରି ରଖିଛି, ମୁଁ ସେଥିରେ ଦେଇଦେଉଛି। ମୋର ଗୁଡ଼ଟି ଭଲ ଭାବରେ ପାଗ ହୋଇକି ଫେଣ ଉଠିଗଲାଣି। ଚାଲନ୍ତୁ ମୁଁ ସେଥିରେ ନଡ଼ିଆକୁ ପକାଇବି। ରଖିଥିବା ଛେନାକୁ ସେଥିରେ ମୁଁ ଭାଙ୍ଗିକି ପକାଇବି। ତାକୁ ଭଲ ଭାବରେ ମିଶାଇଦେବା। 5 ମିନିଟ୍ ପରେ ଦେଖନ୍ତୁ ଆମର ପୁର କେମିତି ଭଲ ଭାବରେ ଭାଜି ହେଇଯାଇଛି। ଚାଲନ୍ତୁ ତାକୁ ଆମେ କାଢ଼ିଦେବା। ଆମର ଅଧଘଣ୍ଟା ହେଇଯାଇଛି, ଆଣ ଭଲ ଭାବରେ ଫୁଲି ଯାଇଛି। ମୁଁ ଗୋଟେ ଏମିତି ଧୋତି ଟାଇପ୍ର କପଡ଼ାକୁ ଚାରି ପରସ୍ତ କରିକି ନେଇଛି। ଚାଲନ୍ତୁ ଆମେ ତାୱା ସେପଟେ ମୁଁ ତତେଇଛି, ଚାଲନ୍ତୁ ଆମେ ପିଠା ଗଢ଼ିବା। ମୁଁ ତାୱାରେ ହାଲକା ପରିମାଣର ତେଲ ମାରିବି, ବେଶୀ ତେଲ ହେଲେ ପିଠା ଲାଗିବନି। ଧୋତି କପଡ଼ାକୁ ଆମେ ଏମିତି ବୁଲେଇ ବୁଲେଇ ଧରିବା ଆଣରେ ଦେଇ ତାୱାରେ ଆମେ ଏମିତି ପ୍ଲସ୍ ଚିହ୍ନ ଭଳିଆ ତାର ମଝିରେ ମୁଁ ପୁରକୁ ଦେବି। ଚାରିପଟରେ ମୁଁ ଆଉ ଅଳ୍ପ ତେଲ ବୁଲେଇ ଦେବି। 5 ମିନିଟ୍ ତାକୁ ଟିକେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା, ତାପରେ ଲଉଟେଇବା।
ଦେଖନ୍ତୁ, ଏମିତି ଆମେ ଆସ୍ତେ ଆସ୍ତେ ତାକୁ ଭାଙ୍ଗିବା, ଚାରି ପରସ୍ତ ଆମେ ଭାଙ୍ଗିଦେବା। ହାଲକା ସେ ତାକୁ ମାଡ଼ିଦେବା। ତାପରେ ଆର ପଟକୁ ଲଉଟେଇ ଦେବା। ତାକୁ ମୁଁ ହାଲକା ଭାବରେ ମାଡ଼ିଦେବି। ମାଡ଼ିଦେଲା ପରେ ସେ ପୁରା ସେଟ୍ ହେଇଗଲା। ଚାଲନ୍ତୁ, ତାକୁ ଆମେ କାଢ଼ିଦେବା। ଆମର ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଯାଇଛି। ଏହାକୁ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଏହାର ଗରମ ଗରମ ଖାଇ ମଜା ନେବା।